ତିନି ଅନାଥ ଶିଶୁଙ୍କ ପାଖରେ ପହଞ୍ଚିଲା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଜୀବନର ମାନେ ବୁଝିବା ପୂର୍ବରୁ ବାପା ମା ଏକୁଟିଆ କରି ଚାଲିଯାଇଛନ୍ତି। ବୃଦ୍ଧା ଜେଜେବାପା ଏବଂ ଜେଜେମା ତାଙ୍କର ପ୍ରତିପୋଷଣ କରୁଛନ୍ତି। ହେଲେ ବୃଦ୍ଧ ଜେଜେବାପା ଆଉ ମାଙ୍କ ଦେହରେ ବଳ କେତେ ବା ଅଛି ତାଙ୍କ ଦାୟିତ୍ୱ ନେବାକୁ? ତେବେ ଏଭଳି କିଛି ହୃଦୟ ବିଦାରକ ଘଟଣା ଘଟିଛି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ଅନ୍ତର୍ଗତ ନେଳିବାରି ଗ୍ରାମରେ। ଏକ ଦୁର୍ଘଟଣାରେ ତିନି ଅନାଥ ପିଲାଙ୍କ ବାପା ଆଉ ମା ଆରପାରିକୁ ଚାଲିଯାଇଛନ୍ତି। ଏଭଳି ଏକ ଦୁଃଖଦ ଖବର ପାଇ ସାହାଯ୍ୟର ହାତ ବଢ଼ାଇଛନ୍ତି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ। ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ଗୌତମ ସାହୁଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।